କୋଭିଡ କଟକଣା ପାଇଁ 2 ବର୍ଷ ଧରି ରାଜ୍ୟରେ ବାଲିଯାତ୍ରା ବନ୍ଦ ରହିଥିବାରୁ ଏ ବର୍ଷ ଏହାକୁ ନେଇ ବେଶ୍ ଉତ୍କଣ୍ଠାରେ ଥିଲେ ଲୋକେ। କିଣା ବିକା ସହ ମଉଜ ମସ୍ତିର ଜମୁଛି ଆସର। ଦର୍ଶକଙ୍କ ପ୍ରବଳ ଭିଡ଼ ସହିତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଏପଟେ କୁଆଖାଇ ପଠାରେ 2 ବର୍ଷ ପରେ ଆରମ୍ଭ ହୋଇଛି ଭୁବନେଶ୍ୱର ବାଲିଯାତ୍ରା। ତେବେ ବାଲିଯାତ୍ରା ପଡ଼ିଆରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ଷ୍ଟଲ୍ କରାଯାଇଛି। ଗତକାଲି ସନ୍ଧ୍ୟାରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଉକ୍ତ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ଷ୍ଟଲରେ ଓଡ଼ିଶା ମୋ ପରିବାର ପକ୍ଷରୁ କରାଯାଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି।
ଯାହା ଜିନିଷ ଗୁଡ଼ା ମୁଁ ଦେଉଛନ୍ତି, ମୁଁ ଦେଖିଲି ସେ ଯେଉଁ କ୍ୱାଲିଟି ଗୁଡ଼ା ଆଗରୁ କ'ଣ ଟିକେ ପୁରୁଣା ଛିଣ୍ଡା ଫୋଡ଼ା ଏଗୁଡ଼ା ସବୁ ଚାଲିଥିଲା, ଲୋକ ଦେଇଦିଅନ୍ତି, କିନ୍ତୁ ସବୁ ଜିନିଷ ଗୁଡ଼ା ଅତି ସୁନ୍ଦର ଜିନିଷ ଗୁଡ଼ା ଅଲମୋଷ୍ଟ ନ୍ୟୁ ସେମାନେ ସବୁ ଦେଉଛନ୍ତି। ଏଇ ଯେଉଁ କନସେପ୍ଟଟା କି ଆମର ଯଦି ଏକ୍ସଟ୍ରା ଗୋଟେ ଅଛି ଆମେ ତାକୁ ଦେଇଦେବା, ସେଇ ଯେଉଁ କନସେପ୍ଟଟା, ଏଟା ଦାନ ନୁହଁ, ଏଟା ଗୋଟେ ସେୟାରିଂ। ଜଏଣ୍ଟ ଫ୍ୟାମିଲିରେ ଆମର କ'ଣ ହେଉଥିଲା, ବଡ଼ ଭାଇର ସାର୍ଟଟା ଆମେ ପିନ୍ଧୁଥିଲୁ, ଛୋଟ ଭାଇ ତାର ବହି ଗୁଡ଼ା ଆମେ ପଢ଼ୁଥିଲୁ, ସେଟା ଦାନ ନଥିଲା, ଗୋଟେ ସେୟାରିଂ ଥିଲା। ସେ ସେୟାରିଂର ଯେଉଁ କନସେପ୍ଟଟା ସେମାନେ ଏଠି କରୁଛନ୍ତି, ସେ ପାଇଁ ନିଶ୍ଚୟ ମୁଁ ତାଙ୍କୁ ସ୍ୱାଗତ କରିବି।
ସମାଜକୁ ଭଲ ବାର୍ତ୍ତା ଦେବ ଯେ ଆମର ନଷ୍ଟ ହେଉଥିବା ଜିନିଷ ଅନ୍ୟର କାମରେ ଆସିବ ଏବଂ ତାହା ମାନେ ସମାଜକୁ ଏଇଆ ଦେବ ଯେ ଆମେ ଯେଉଁଟା ନଷ୍ଟ କରିଦେଉଛେ, ଲୋକ ଯାହା ପାଉନାହାନ୍ତି ସେଇଟା ପାଇକି ସିଏ ବି ଖୁସି ହେଇଯିବେ, ଆଉ ଆମେ ବି ଦେଇକି ଆମେ ବି ଖୁସି ହେଇଯିବା। ଏଇଟା ହେଲା ମୁଖ୍ୟ ଷ୍ଟଲ୍, ମାନେ ସ୍ୱତ୍ର, ଆଉ କିଛି ନାହିଁ ଆ ଦେହରେ। ମାନେ ଆମେ ସେଥିରେ ଖାଲି ମାନେ ଆମର ଯେଉଁ ଟିମ୍ ଅଛି, ଆମେ ସେଥିରେ ଖାଲି ମାନେ ବାହକ, ମାନେ ଆଉ କିଛି ନାହିଁ।
ଏଠାରେ ଓଡ଼ିଶା ମୋ ପରିବାର ଓ ବାଲିଯାତ୍ରା ପରିଚାଳନା କମିଟି ମିଳିତ ଭାବରେ ଭିନ୍ନକ୍ଷମ ଲୋକ ବୁଲି ଦେଖିବା ପାଇଁ ଟ୍ରାଇ ସାଇକେଲର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଭୁବନେଶ୍ୱର ଜୟଦେବ ବିହାରରେ ରହୁଥିବା ସୁଜିତ କୁମାର ସାଥୁଆ ବାଲିଯାତ୍ରା ଦେଖିବାକୁ ପଡ଼ିଆ ଆସିଥିବା ବେଳେ ଓଡ଼ିଶା ମୋ ପରିବାରର ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ଟ୍ରାଇ ସାଇକେଲରେ ବସାଇ ବାଲିଯାତ୍ରା ବୁଲାଇଥିଲେ। ସେହିଭଳି Panchasakha Foundation Trust, Bhubaneswar Red Swastik Society, Odisha Marwari Yuva Mancha, Bhubaneswar Health India ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ସାଂସ୍କୃତିକ ସଂଗଠନ ସମୂହ ମିଶି ଏକ ଷ୍ଟଲ୍ କରିଛନ୍ତି, ଯେଉଁଠି ବିନା ମୂଲ୍ୟରେ ପୁରୁଣା ଏବଂ ନୂତନ ବସ୍ତ୍ର ବଣ୍ଟନ କରାଯାଉଛି, ଯେଉଁଠି ଆପଣ ଅଧିକ ଥିଲେ କିଛି ବସ୍ତ୍ର ଦାନ କରିପାରିବେ ଏବଂ ଆବଶ୍ୟକ ଥିଲେ ସେଇଠାରୁ ବସ୍ତ୍ର ମଧ୍ୟ ଆଣିପାରିବେ।
ଏବେ ବହୁତ ଅର୍ଗାନାଇଜେସନ୍ ଆକୁ ଆଦରି ନେଲେଣି। ସେମାନେ କପଡ଼ା କେଉଁଠି ସଂଗ୍ରହ କରୁଛନ୍ତି, ଦେଉଛନ୍ତି, ପୁଣି ଡିଷ୍ଟ୍ରିବ୍ୟୁସନରେ ସାହାଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଯେଉଁ ବସ୍ତ୍ର ଅଭାବଟା କିଛି ଲୋକଙ୍କ ପାଖରେ ଅଛି, ଅଭାବୀ ଲୋକମାନଙ୍କର ଅଭାବ ପୂରଣ କରିବା ପାଇଁ ଆମେ ଟିକେ ଉଦ୍ୟମ କରୁଛୁ। ବା ସେଇଟା ଏକ ସାମୂହିକ ଉଦ୍ୟମ, କାହାର ବ୍ୟକ୍ତିଗତ ନୁହେଁ। ସମସ୍ତେ କପଡ଼ା ଦେଉଛନ୍ତି, ସହଯୋଗ କରୁଛନ୍ତି, ଚାଲିଛି। ଆଶା କରିବୁ ଆଗାମୀ ଦିନରେ ଆଉ ବଡ଼ ରୂପ ନେଉ ଏବଂ ବହୁତ ଅଭାବ ପୂରଣ ହେଉ।
ଆମେ ଚାହୁଁଛୁ ଏଇଟା ଯେ ଜନ ଆନ୍ଦୋଳନ ହେଉ, ଗୋଟେ କପଡ଼ା ବି ନଷ୍ଟ ନ ହେଉ। କାହା ମୋ ଦେଖ ଲୋକମାନଙ୍କ ଦେଖିବେ ଆଜିକାଲି ସୋସାଇଟିରେ, ହାଇ ସୋସାଇଟିରେ କପଡ଼ା ବହୁତ କମ୍ ଦିନ ନେଇକି ଫିଙ୍ଗି ଦିଅନ୍ତି। ଆମେ ଚାହୁଁଛୁ କପଡ଼ା ନ ଫିଙ୍ଗିକି କାହା ମୁହଁରେ ହସ ଫେରିପାରିବ। ଆପଣ ଯିବେ ଆଦିବାସୀ ଏରିଆ ଯିବେ, କନ୍ଧମାଳ, କୋରାପୁଟ, ସେମାନେ ପିନ୍ଧିବାକୁ ପାଆନ୍ତିନି। ଗାମୁଛାଟେ ତଳେ ପିନ୍ଧିବେ, ଉପରେ ଗାମୁଛାରେ ଘୋରିକି ଲଜ୍ଜା ନିବାରଣ କରିବା ପାଇଁ ଆମେ କପଡ଼ା ନେବାକୁ ଆସନ୍ତି, ହାତ ଏମିତି ଆଗରେ ଦେଇକି ଆସନ୍ତି, ଲାଜ ଲାଗେ ବୋଲି। କବାଟ ଭିତରେ ଥାଇକି ଆମକୁ ହାତ ବଢ଼ାନ୍ତି, ଆମେ ସେ ଝରକା କଣରେ ସାର୍ଟଟାକୁ ବଢ଼େଇ ଦେଉ, ବହୁତ ଖରାପ ଲାଗେ। ଦେଖ, ସରକାର ତ ସବୁ ଯୋଜନା କରିଛନ୍ତି, କିନ୍ତୁ ଏ ଯେଉଁ କପଡ଼ା ଯୋଜନା ଲୋକ ପହଞ୍ଚି ପାରୁନି। ଆମର ଏଇଟା ମୂଳ ମନ୍ତ୍ର ହେଉଛି, ଯେତେ ବି ଆପଣଙ୍କର କପଡ଼ା ଅଛି ତାକୁ ଫୋପଡ଼ାନ୍ତୁ, ଆପଣଙ୍କ ପାଇଁ ପୁରୁଣା ହେଇପାରେ, କିନ୍ତୁ ସେଇଟା କାହା ମୁହଁ ପାଇଁ ନୂଆ, କାହା ମୁହଁରେ ହସ ଫୁଟେଇ ପାରିବ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।